ଶ୍ରେଣୀ ସପ୍ତମ, ବିଷୟ ମାତୃଭାଷା, ପ୍ରସଙ୍ଗ କଳା ମାଣିକରେ। ଆଜି ଆମେ କଳା ମାଣିକରେ ପଦ୍ୟର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 3। ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କ, ଅନ୍ଧ ଲଉଡ଼ି ବାବୁରେ ଡେସ୍। ଉତ୍ତର, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା। ଖ, ଡେସ୍ ରଖିଯାଉ ଗୋରୁ। ଉତ୍ତର, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ, ହୃଦତାପ ବିନାଶନେ ଡେସ୍। ଉତ୍ତର, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଘ, ଡେସ୍ ସର ନରୁଚଇ ତୋତେ। ଉତ୍ତର, ଗୋଟିକା ଅଧାମ ସର ନରୁଚଇ ତୋତେ। ୱ, ବନେ କଣ୍ଟା ଲାଗି ହୋଏ ଡେସ୍। ଉତ୍ତର, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ପ୍ରଶ୍ନ ନମ୍ବର 5। ଅସଜଡ଼ା ପଦକୁ ସଜାଡ଼ି ଲେଖ। କ, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ଉତ୍ତର, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ, ଶ୍ରୁତିକି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଉତ୍ତର, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ପ୍ରଶ୍ନ ନମ୍ବର 6। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କର ଅତି ଅଲିଅଳି ପୁତ୍ର। ସେ ତାଙ୍କୁ ଅନେକ ନାମରେ ସମ୍ବୋଧନ କରି ଡାକିଛନ୍ତି, ଯଥା କଳାମାଣିକ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ ଇତ୍ୟାଦି। ପ୍ରଶ୍ନ ନମ୍ବର 7। ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। କ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଠାରେ ନିଧନ ତଳେ ରେଖା ରହିଛି। ନିଧନ ଅର୍ଥ ନିର୍ଧନ, ଧନହୀନ, ଦରିଦ୍ର, ଗରିବ। ପ୍ରଶ୍ନ ନମ୍ବର ଖ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏଠାରେ ନନ୍ଦନ ତଳେ ରେଖା ରହିଛି। ନନ୍ଦନ ଅର୍ଥ ପୁତ୍ର, ସୁତ, ଆତ୍ମଜ, ତନୟ, କୁମର। ଗ, ଗୋଟିକା ଅଧାମ ସର ନରୁଚଇ ତୋତେ। ଏଠାରେ ଅଧାମ ତଳ ରେଖା ରହିଛି। ଅଧମ ଅର୍ଥ ରାବିଡ଼ି। ଘ, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ଏଠାରେ ମୃଦୁ ତଳେ ରେଖା ରହିଛି। ମୃଦୁ ଅର୍ଥ କୋମଳ ବା ନରମ। ୱ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଠାରେ ବାରୁଥାଇ ତଳେ ରେଖା ରହିଛି। ବାରୁଥାଇ ଅର୍ଥ ବାରଣ କରୁଥାଇ ବା ମନା କରୁଥାଇ। ପ୍ରଶ୍ନ ନମ୍ବର 8। ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ବେଶୀ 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 ତାଲବେଶ ହ୍ରସ୍ୱଇଟା ହେଉଛି ଅଧିକ, ବେଶୀ ତାଲବେଶ ଦୀର୍ଘ ହେଉଛି ବେଶଧାରୀ। ନିଧନ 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 ଅର୍ଥ ଧନହୀନ ବା ଗରିବ ବା ଦରିଦ୍ର। ଆଉ ଗୋଟେ ନିଧନ ହେଉଛି ମୃତ୍ୟୁ ବା ବିନାଶ। ଶ୍ରୁତି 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 ଅର୍ଥ କାନ, ଶ୍ରବଣ, ଶୁଣିବା। ଅନ୍ୟ ଏକ ଶ୍ରୁତି ହେଉଛି ବେଦ ବା କିମ୍ବଦନ୍ତୀ। ନିଶା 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 ଅର୍ଥ ରାତ୍ରି, ନିଶା ଅର୍ଥ ମାଦକ ଦ୍ରବ୍ୟ। ବର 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 ଅର୍ଥ ବୃକ୍ଷ ବିଶେଷ, ଶ୍ରେଷ୍ଠ, ସ୍ୱାମୀ, ପତି। ବର ଅର୍ଥ ଆଶୀର୍ବାଦ। ପ୍ରଶ୍ନ ନମ୍ବର 9। ତଳଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ। କାନନ ପ୍ରତିଶବ୍ଦ ହେଉଛି ଅରଣ୍ୟ, ଜଙ୍ଗଲ, ବିପିନ, ଅଟବୀ। ନୟନ ପ୍ରତିଶବ୍ଦ ଚକ୍ଷୁ, ଲୋଚନ, ନେତ୍ର, ଦୃକ୍, ଦୃଷ୍ଟି। ଲଉଡ଼ି ପ୍ରତିଶବ୍ଦ ଦଣ୍ଡ, ଯଷ୍ଟି, ପାଞ୍ଚଳ। ଦରିଦ୍ର ପ୍ରତିଶବ୍ଦ ଦୀନ, ଗରିବ, ନିର୍ଦ୍ଧନ। ଜନନୀ ପ୍ରତିଶବ୍ଦ ଅମ୍ବା, ମାତା, ମା, ଜନ୍ମଦାତ୍ରୀ। ଉକ୍ତ ପ୍ରଶ୍ନୋତ୍ତର ଗୁଡ଼ିକୁ ନିଜ ଶ୍ରେଣୀ କାର୍ଯ୍ୟ ଖାତାରେ ଲେଖି ଅଭ୍ୟାସ କରିବା। ଧନ୍ୟବାଦ।